ସାଧାରଣତଃ ଯେହେତୁ ଆପଣଙ୍କର ଏଇଟା ପଳେଇ ଆସିବ, ସେଇ ଦେଢ଼ ପାଖାପାଖି ଆପଣଙ୍କର ଡାଉନ୍ ପେମେଣ୍ଟ ପଳେଇ ଆସିବ।
1.5 ଲକ୍ଷ ପାଖାପାଖି ଡିପି ଦେଲେ ଆପଣମାନେ କ୍ରେଟା ଭଳିଆ ଗାଡ଼ିକୁ ଗୋଟେ ନିଜର କରିପାରିବେ। ନେକ୍ସଟ ଦେଖିନେବା, ଆଉ ଗୋଟେ ରହିଛି ଟୟୋଟାର Corolla Altis।
କୋରୋଲା। Altis, ଏଇଟା ହେଉଛି 2016ର ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ରନିଂ ହେଇଛି ସେଇ 70,000 କିଲୋମିଟର ରନିଂ ହେଇଛି। ଏଇଟା ବି ଆପଣଙ୍କ ଡିଜେଲରେ ପାଉଛନ୍ତି।
ଡିଜେଲ।
ଡିଜେଲରେ ପାଉଛନ୍ତି। ଏଇଟା ପ୍ରିମିୟମ୍ ଲୁକ୍ ଆପଣ ଏଇଟା ଦେଖୁଛନ୍ତି। ଏଇଟା ତ ଆପଣଙ୍କୁ ବି ଆଧିରେ ଆପଣଙ୍କର କ୍ରେଟାରେ ଯାହା ପାଉଛନ୍ତି, ଆଜି କେବଳ ସନରୁଫ୍ ଛାଡ଼ିଦେଲେ ପୁସ୍ ବଟନ୍ ଠାରୁ ଆରମ୍ଭ କରି ସିଟ୍ ଆଡଜଷ୍ଟ, ଇଲେକ୍ଟ୍ରୋନିକ୍ ସବୁ ରହିବ ଆପଣ ଆଧିରେ ରହିବ।
ସବୁ ରହିବ, ନୁହଁ କି?
ପ୍ରାଇସ୍ଟା ଆପଣଙ୍କର ଆର ରହିବ ଆପଣଙ୍କ ଏଇଟା 6,40,000।
କେବେକାର ଗାଡ଼ି ରହିବ?
ଏଇଟା ହେଉଛି 2016ର ଗାଡ଼ି ଆପଣଙ୍କର। ଆଧିରେ ବି ଆପଣଙ୍କର ଫାଇନାନ୍ସ ହେଇଯିବ, ଫଣ୍ଡିଂ ବି ହେଇଯିବ ଆଧିରେ।
2016ର ଗାଡ଼ି ଆପଣମାନେ ପାଇଯାଇପାରିବେ। ଫାଇନାନ୍ସ ହେଇଯିବ, ଫଣ୍ଡିଂ ହେଇଯିବ। କେତେ ଟଙ୍କା ଡିପି ଦେବାକୁ ପଡ଼ିବ?
ଡିପି ଆଧିରେ ଆପଣ ସେଇ 70-80 ହଜାର ଡିପି।
70ରୁ 80 ହଜାର ଟଙ୍କା ଡିପି ଦେଲେ ଆରାମସେ ଗାଡ଼ି ଫାଇନାନ୍ସ କରି ଘରକୁ ନେବେ। ଆଉ ଗୋଟେ ପୁଣି ମଡିଫାଏଡ୍ ସୁଇଫ୍ଟ ଦେଖନ୍ତୁ, କ'ଣ ଡିଲ୍?
ଏଇଟା ହେଉଛି ZXI plus ଅଛି ଏଇଟା। ZXI ପୁରା ମୋଡିଫାଇଡ୍। ବିଶ୍ୱାସ କରିବେନି, ଏଇଟା ଗୋଟେ ଜଣକେ ଡକ୍ଟରଙ୍କ ଗାଡ଼ି। ଡକ୍ଟରଙ୍କ ଗାଡ଼ି କେବେ ଏମିତି ହେଇନଥାଏ, କିନ୍ତୁ ଆପଣ ୟା ଦେହରେ ପାଇ ଚାରିଟା ଆଲୟ ହ୍ୱିଲ୍ ପୁରା ମୋଡିଫାଇଡ୍, ଯେଉଁଟାକି ଆପଣଙ୍କର 16 ଇଞ୍ଚ ଟାୟାର ଆପଣ ୟା ଦେହରେ ପାଇଯିବେ। ପ୍ଲସ୍ ଆପଣଙ୍କ ପଛ ସ୍ପଏଲର, ସ୍ପୋର୍ଟି ଲୁକ୍ ସ୍ପଏଲର ପାଇଯିବେ। ଆଉ ଆପଣଙ୍କର ପ୍ରୋଜେକ୍ଟର ହେଡଲାମ୍ପ ଯେଉଁଟା ହ୍ୱାଇଟ୍ ବଲ୍ବ, ଯେଉଁଟାକି ହାଲୋଜିନ୍ଟା, ଯେଉଁଟାକି ଆପଣ ଏଇଟା ପ୍ରୋଜେକ୍ଟରରେ ବି ପାଇଯିବେ। ପ୍ରାଇସ୍ ଅଛି ଏଇଟା ଆପଣଙ୍କର 6,10,000।
କେବେକାର?
ଏଇଟା ହେଉଛି 2019ର।
19ର ଗାଡ଼ି ଦେଖିବା ତ ଗୋଟେ ନମ୍ବର ବି ବହୁତ ବଢ଼ିଆ ନମ୍ବର ପାଇବେ, 0088, 02 BC 0088 number ପାଇଯିବେ। ପ୍ରାଇସ୍ ଭାଇ ଆଉଥରେ?
6,30,000।
ତାପରେ ଆସିଲେ?
ତାପରେ ଆସିଲେ କିଛିଟା ନେଗୋସିଏବଲ୍।
ତାପରେ ଆସିଲେ ବଢ଼ିଆ ନେଗୋସିଏସନ୍ ହେବ। ନେକ୍ସଟ ଦେଖିପାରୁଛନ୍ତି ରହିଛି ମାରୁତି ସୁଜୁକିର ଇକୋ।
ଇକୋ।
ସବୁଠାରୁ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଯଦି ଆମେ କଥା ହେବା, ରହିଛି ଇକୋ। କ'ଣ ଡିଲ୍?
ଇକୋଟା ଅଛି ଆପଣଙ୍କର 2022ର। ଫାଇଭ୍ ସିଟର ଏସି ଓ ଅପସନ୍ ଯେଉଁଟା, ମାନେ ଆପଣ ଆ ଦେହରେ ଦୁଇଟା ଏୟାର ବ୍ୟାଗ୍ ପାଇଯାଉଛନ୍ତି। ଏଇଟା ଫାଇଭ୍ ସିଟର ଏସିରେ ପାଉଛନ୍ତି। ହଁ, ଗାଡ଼ିଙ୍କର ଓନର ଯାହା ଥିଲା, ଯାହାର ଗାଡ଼ି ଥିଲା, ଏଇଟା ତ CNG ଆସୁନଥିଲା, କିନ୍ତୁ ସେ CNG ଏଥିରେ ଲଗେଇ ଦେଇଛନ୍ତି।
CNG ବି ଲଗେଇ ଦେଇଛନ୍ତି।